ନମସ୍କାର। 29 ଅକ୍ଟୋବର ବ୍ଲକରେ ଦୁର୍ନୀତି ନିବାରଣ କାର୍ଯ୍ୟକ୍ରମ ଚାଲିଥିଲା ଆର୍ ସେନ ମୁଇଁ ଯାଇଥିଲି ଆରୁ ସେନ ଦେଖିଲି 28 ଅକ୍ଟୋବରରୁ 3 ନଭେମ୍ବର ପର୍ଯ୍ୟନ୍ତ ଅଲ୍ ଭାରତରେ ତାର ମାନେ କାର୍ଯ୍ୟକ୍ରମ ଚାଲିଛି। ତ ଏମିତି କୌଣସି ବ୍ଲକ ନେଇ ନା ଯେନ ଭ୍ରଷ୍ଟାଚାର ନି ହେବା, ଏନ୍ତା କୌଣସି ବ୍ଲକ ନେଇ ନା ଯେନ ବିଡ଼ିଓ ମାନେ ତାର ମାନେ ପିସି ନେଇ ହେବା ବୋଲିକରି। ତ ବିଡ଼ିଓ ବୋଲିକରି ତାଙ୍କର ତଲଟା ମାନେ ଜିଆର୍ଏସ୍ ମାନେ ବି ଯାହାକେ ଯେତେ ଲୁଟୁଛନ୍। ତ ସରକାରକେ ମୁଇଁ ଏତ୍କି ରିକ୍ୱେଷ୍ଟ କରବାକେ ଚାହିଁବି ଯେ ଯଦି ତମେ ଦୁର୍ନୀତି ରୋକି ନି ପାରବାର୍, ତ ଦୁର୍ନୀତି ନିବାରଣ କାର୍ଯ୍ୟକ୍ରମରେ ପଇସା କାଁ ଯେ ତମେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛ? ତ ମୁଇଁ ବିଜେପିର ଆମର ମୋହନ ମାଝୀ ସରକାରକେ ରିକ୍ୱେଷ୍ଟ କରବି ଆର୍ ମୋଦି ସାର୍କେ ରିକ୍ୱେଷ୍ଟ କରବି, ତ ଯଦି ଦୁର୍ନୀତି ନିବାରଣ କାର୍ଯ୍ୟକ୍ରମ କରୁଛନ୍, ପୁରା ଦୁର୍ନୀତି ନିବାରଣ କରାଯାଉ, ଆମ ଜନତା ତକ ଯେନ୍ ତାର ବେନିଫିଟ୍ ଅଛି ପୁରା ପହଞ୍ଚାଯାଉ। ହେଲେ କେନ୍ ଅନୁସାରେ ତାର ମାନେ କି ଆମର ଅଞ୍ଚଳରେ ଭ୍ରଷ୍ଟାଚାର ମୁକ୍ତ କରବେ, ସେ ବିଚାର ନେଇ କରି ତାର ମାନେ କି ଆକ୍ସନ ନଉଛନ୍ ବୋଲିକି ଆମକେ ଭରସା ନି ଲାଗବାର। ଏଜ୍ ବି ବ୍ଲକ ଡିପାର୍ଟମେଣ୍ଟର ଯେତେ ଜିଆର୍ଏସ୍ ଅଛନ୍, ବିଡ଼ିଓ ଅଛନ୍ ଆର୍ ଅନେକ ତାର ମାନେ କି ବଡ଼ ବଡ଼ ଅଧିକାରୀ ମାନେ ଅଛନ୍, ତଦନ୍ତ କରାଯାଉ, ତାଙ୍କର ଚାକିରିରୁ 10 ଗୁଣା ଅଧିକା ଏକା ତାଙ୍କର ଲଗେ ଟଙ୍କା ବାହାରବା। ହେଲେ ଯଦି ଗୋଟେ କମ୍ପ୍ଲେନ୍ ପେଲେ ବି ସେମାନେ ଆକ୍ସନ ନେବେ ବୋଲିକରି ଆମ ପବ୍ଲିକ କେ ଭରସା ଏକା ନେଇ ଲାଗବାର, ଯେନ୍ତା ପରିସ୍ଥିତି ଅଛି ଯେ। କେନ୍ ତାର ମାନେ କି ଇଓ ଜିଆର୍ଏସ୍ ଲୋକର ପଇସା ମାନକେ ଅଲଗା ଲୋକର ଆକାଉଣ୍ଟରେ ପଇସା ବାହାର କରି କରି ଏ ସେମାନେ ନେଇ ଖାଇବାର। ହେଲେ ଇ ଯେନ୍ ଅଫିସର ମାନଙ୍କର ଉପରୁନ୍ ଆମ ଜନତାର ବିଶ୍ୱାସ ଉଠିଗଲା ନା, ଗୋଟେ ଲୋକ ଯଦି କମ୍ପ୍ଲେନ୍ କରିଯିବା ବେଲେ ଉଲ୍ଟା ତାର ଉପରେ କେସ୍ ପଡ଼ିଯିବା ବେଳକୁ ଡରି ଯାଉଛନ୍ ଆର୍ କେସ୍ ବି ନି କରିଯିବା। ଏଇଟା ହେଲା ଆମର ଓଡ଼ିଶାର ସିଷ୍ଟମ। ମୁଇଁ ଅନେକ ଥର ତାର ମାନେ କି ଆମର ଗାଁର ଲୋକ ମାନଙ୍କର ଏନ୍ଆର୍ଜିଏସ୍ କାମ ନେ ବି ଯାଇଛେ କମ୍ପ୍ଲେନ୍ ଦେବାକେ ଯେ ଯାହାର ନାନେ କମ୍ପ୍ଲେନ୍ ଦେବାକେ ଯିବ, ସେ ଲୋକର ତାର ମାନେ ଚାଟୁକାରିତା ବେଶୀ କରୁଛନ୍ ଆର୍ କମ୍ପ୍ଲେନ୍ ଦେଲା ଲୋକର କିଛି ମୂଲ୍ୟ ନେଇ ନା।